ଅଭାବୀ ପରିବାର ହେଲେ ବି କେବେ ହାର ମାନି ନାହାନ୍ତି ଜୀବନ। ହଜିଯାଉଥିବା ପରମ୍ପରା, ନିଜ କୌଳିକ ବୃତ୍ତିକୁ ବଜାୟ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜୀବନ। ଫଟୋଚିତ୍ର ଦେଖି ରଙ୍ଗତୁଳି ସାହାଯ୍ୟରେ ଦେବାଦେବୀ ଓ ମନୁଷ୍ୟର ଅବିକଳ ଚେହେରାକୁ ନିଖୁଣ ଭାବେ ଗଢ଼ି ତୋଳିବାରେ ବେଶ୍ ମାହିର। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତ ଦୁଆଡ଼ିଆ ନୂଆ ବାଲିସାହି ଗ୍ରାମର 5 ନମ୍ବର ୱାର୍ଡରେ। ତେବେ ପିଲାଦିନରୁ ବହୁ ବାଧାବିଘ୍ନ ସହି ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିଲେ ଜୀବନ ମହାରଣା। ମାତ୍ର ଜୀବନ ପିଲାବେଳେ ଚିତ୍ରାଙ୍କନ କରୁଥିବା ବେଳେ ମା ସତ୍ୟଭାମା ମହାରଣାଙ୍କୁ ଦେଖାଇ ଶିଖୁଥିଲେ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଜୀବନ 2013 ମସିହାରେ ଖଲିକୋଟ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ଶିକ୍ଷା ଅର୍ଜନ କରି ଝିମାଣି ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ଡ୍ରଇଂ ଶିକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। ମାଙ୍କ ପ୍ରେରଣା ପାଇଁ ଆଜି ସେ ସିମେଣ୍ଟ, ଫାଇବର, ବ୍ରୋଞ୍ଜ, ମାର୍ବଲ ଓ ଗ୍ରାନାଇଟ୍ରେ ବିଭିନ୍ନ ପ୍ରକାର ମୂର୍ତ୍ତି, ପ୍ରତିମୂର୍ତ୍ତି ତିଆରି କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ବୋଲି ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଜୀବନ ମହାରଣା, ଗୋପାଳପୁର ପଞ୍ଚାୟତର ଦୁଆଡ଼ିଆ ନୂଆବାଲିସାହି। ମୁଁ ପ୍ରଥମେ ଆପଣଙ୍କୁ ତ ଧନ୍ୟବାଦ ଦେବି, ଯାହା ହଉ ଆମେ ଯେମିତି ବଣମଲ୍ଲୀ ବଣରେ ଫୁଟି ମରିଯାଏ, ଆପଣ ତାକୁ ମାନେ କେମିତି ଲୋକ ଲୋଚନକୁ ଆଣିବେ, ସେଇଟା ଆପଣ ଉଦ୍ୟୋଗ କରୁଛନ୍ତି। ସେ ମୁଁ ଆପଣଙ୍କୁ ଫାଷ୍ଟ ଧନ୍ୟବାଦ ଦେବି। ମୁଁ ଏଇ ବିଷୟରେ କହିବି, ଯେହେତୁ ନାତି ନାତୁଣୀ ମାନେ ତାଙ୍କର ଜେଜେବାପା ଜେଜେମାଙ୍କୁ ଦେଖିପାରୁନାହାନ୍ତିନି, ସେ ଯେଉଁ ଷ୍ଟାଚୁ ମାଧ୍ୟମରେ ସିଏ ଜାଣୁଛନ୍ତି ଯେ ଇଏ ମୋର ଜେଜେ ଥିଲେ, ଏଇ ରୂପରେ ଥିଲେ, ଏମିତିଆ ଥିଲେ, ଏଇ ସଦୃଶର ଥିଲେ ସେ ଜେଜେମା, ଇଏ ମୋର ଜେଜେମା ଥିଲେ। ଏଇ ଯେଉଁ ଦେଖିକିନା ନାତି ନାତୁଣୀ ଖୁସି ହେଉଛନ୍ତି, ପିଢ଼ି ପରେ ପିଢ଼ି ତାକୁ ଦେଖି ଚାଲିଛନ୍ତି। ଇଏ ବହୁତ ବର୍ଷ, ଏଇ ଯେଉଁ ଷ୍ଟାଚୁ ହେଉଛି, ବହୁତ ବର୍ଷ ବର୍ଷ ଧରି ରହୁଛି, ଲଙ୍ଗଜିଟିଭ ତାର ବହୁତ। ସବୁ ମେଟେରିଆଲ କାମ ହେଉଛି।
କୋଉ କୋଉ ମେଟେରିଆଲ ସବୁ କାମ କରୁଛି?
ଏଇଟା cement, fibre, bronze, granite, white marble କାମ ହେଉଛି। ବହୁତ ଦୂରରୁ ସବୁ ମୋର ସାଙ୍ଗସାଥି ବହୁତ ଅଛି। ଯେହେତୁ ମୁଁ ବାହାରେ ପାଠ ପଢ଼ୁଥିଲି ଖଲିକୋଟ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ, ଆଉ ଯେହେତୁ ଫ୍ରେଣ୍ଡ ସର୍କଲ୍ ଭଲ, ଆଉ ସେଥିପାଇଁ ମୋତେ ବହୁତ ଦୂର ଦୂରାନ୍ତରୁ କାମ ବି ଆସେ, ଓଡ଼ିଶା ଭିତରେ ଆଉ ଓଡ଼ିଶା ବାହାରେ। ଏବଂ ଏବେ ପୂର୍ବ ଆମେ ଯେତେବେଳେ ଖଲିକୋଟ ଆର୍ଟ କଲେଜରେ ପାଠ ପଢ଼ୁଥିଲୁ, ସେତେବେଳର ବିଭୁ ତରାଇ, ଏବେ ଯିଏ ପ୍ରେଜେଣ୍ଟ ଅଛନ୍ତି MP ବିଭୁ ପ୍ରସାଦ ତରାଇ, ତାଙ୍କର ବାବା ଦୀନବନ୍ଧୁ ତରାଇ ଆମର ସୁର ଚୌଧୁରୀ ଟିମ୍ ୱାର୍କର ମେନ୍ ଲିଡର ଥିଲେ, ଆମର ଲେକ୍ଚର ଥିଲେ। ତାଙ୍କ ଇଏରେ ଆମେ ସାମିଲ ହୋଇ ପ୍ରହ୍ଲାଦ ମହାରଣା, ସୁବଳ ମୁଦୁଲି ଆଉ ମୁଁ ଟିମ୍ ୱାର୍କରେ କାମ ହେଇ ତାଙ୍କ ବାପାଙ୍କର ପ୍ରତିମୂର୍ତ୍ତିରୁ ଉନ୍ମୋଚନ କରିଥିଲୁ। ସାଧାରଣ ଲୋକ ମୁଁ ଦେଖୁଛି, ଯେଉଁମାନେ ଯାହାର ଇଚ୍ଛା ଅଛି, ବହୁତ ଇଚ୍ଛା ଶକ୍ତି ଆଗରେ ପଇସା ଗୋଟେ ବଡ଼ କଥା ନୁହେଁ। ଯେଉଁମାନେ ବାପା ମାଆଙ୍କ କରିବାକୁ ଚାହୁଁଛନ୍ତି, ପଇସା ଅଭାବ ଅଛି, ମୁଁ ଏମିତି ମେଟେରିଆଲ ଖର୍ଚ୍ଚରେ ଫ୍ରି ଅଫ୍ କଷ୍ଟରେ ମୂର୍ତ୍ତି କରିନିଏ।
ମୁଁ ତାକୁ ସେମିତି ପାଖରେ ବସେଇକିନି ମୋତେ ଡାକେ, ମୁଁ ପଢ଼ିକିନି ତାକୁ ଦେଖାଇ। ସେ ସେଇଠୁ କରିବ, ନାକ ହେଇନି କି କାନ ହେଇନି, ମୋତେ କହିଦେଲୁ ବୋଉ ଟିକେ, ମୁଁ ତାକୁ ସେଇଠୁ ବତେଇ ଦିଏ। ସେ ସେଇଠୁ ଦେଖିଲା ବେଳକୁ ସେମିତି କରିଚାଲେ ଆଉ ଏମିତି କାମ କରୁଛି। ଘଣ୍ଟେ ଯେଉଁ କାମ କରିବ ମୋତେ ଡାକିବ, ଆ ଦେଖି ଆସିବୁ। ମୋତେ ଭାରି ଗର୍ବରେ ମୁଁ ମୋ ମନରେ ଯାହା କହୁଛି ସେ କରିଦେଉଛି। ମାନେ ପ୍ରଜାପତି ଠାରୁ ଆରମ୍ଭ କରି ପୋକ ଜୋକ ଯାହା କହିବ, ବେଙ୍ଗଠୁ ସେ ସବୁ ମୂର୍ତ୍ତି ତିଆରି କରିପାରୁଛି। ପୁଅ ମାଷ୍ଟର ହେଇଛି ଏଇଟା ଛୋଟ ସ୍କୁଲରେ। ମୁଁ ସେଇ ସ୍କୁଲ ନାଁ କହିପାରିଲିନି ବୋଲି ଯାଇକିନି ଗୋଟା ସ୍କୁଲରେ ରହିଲା, ଏପର୍ଯ୍ୟନ୍ତ ବି ହେଇନି, ସେମିତି ପାଠ ପଢ଼ଉଛି। ଦରମା ପତ୍ର ନାହିଁ ଆମକୁ, ଦୁଃଖ କଷ୍ଟରେ କାମ କରିକିନି ଏଇଠି ଭଡ଼ା ଘର କରିକିନି ଆଉ କରୁଛି ଆଉ।
ଅନ୍ୟପଟେ ଆର୍ଟ ଶିକ୍ଷକ ଜୀବନ ମହାରଣା ବିଭିନ୍ନ ପ୍ରକାର ଅବିକଳ ମୂର୍ତ୍ତି ଓ ପ୍ରତିମୂର୍ତ୍ତି ତିଆରି କରୁଥିବା ବେଳେ ଗାଁର ଲୋକମାନେ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଜୀବନ କେବଳ ମେଟେରିଆଲ ଛଡ଼ା ଗରିବ ଲୋକଙ୍କଠାରୁ କୌଣସି ମୂର୍ତ୍ତି ବା ପ୍ରତିମୂର୍ତ୍ତି ବାବଦକୁ ଅଧିକ ମୂଲ୍ୟ ନିଅନ୍ତି ନାହିଁ ବୋଲି ଦୁଆଡ଼ିଆ ନୂଆ ବାଲିସାହି ଗ୍ରାମର ଯୁବକ ପ୍ରମୋଦ କୁମାର ମାଝୀ ପ୍ରକାଶ କରିଛନ୍ତି।
ମୋ ନାଁ ପ୍ରମୋଦ କୁମାର ମାଝୀ, ଗୋପିଆକୁଦ ପଞ୍ଚାୟତ ନୂଆ ବାଲିସାହିର ବାସିନ୍ଦା ମୁଁ। ଜୀବନ ସାର୍ଙ୍କୁ ଆମେ ତ ଜାଣି ଆସୁଛୁ ଏଠି ଦୀର୍ଘ 10-12 ବର୍ଷ ହେଲା ଏଠି ଜାଣି ଆସୁଛୁ। ସେ ଖଲିଗଡ଼ କଲେଜରେ ଏଇ ଆର୍ଟ ଉପରେ ଶିକ୍ଷାଗତ ଅର୍ଜନ କରି ଆସିଛନ୍ତି। ଏବେ ବି ରିସେଣ୍ଟଲି ଶିକ୍ଷା ଦେଉଛନ୍ତି, ଆମର ଝିମାଣି ସ୍କୁଲରେ ଅଛନ୍ତି, ଶିକ୍ଷକ ଅଛନ୍ତି ଆର୍ଟ ପାଇଁ। ଆଉ ଆମେ ଦେଖି ଆସୁଛୁ ଷ୍ଟାଚୁ ସବୁ ଯେଉଁ ପ୍ରତି ଦେବାଦେବୀ ହଉ ବି ଯେକୌଣସି ଧର ବାପା ମାଆଙ୍କର ସବୁ ବୁଢ଼ା ବୁଢ଼ୀ ଯଦି ଚାଲି ଯାଉଛନ୍ତି, ତାଙ୍କର ସବୁ ଷ୍ଟାଚୁ ଏଠି ତିଆରି କରୁଛନ୍ତି। ଆଉ ଯେଉଁମାନେ ବି ଆସୁଛନ୍ତି, ତାଙ୍କୁ ଯଦି ଧର ଗରିବ ଲୋକ ଯଦି ପଇସା ଦେଇପାରୁନାହାନ୍ତି ବି, କମ ମୂଲ୍ୟରେ ବି ତାଙ୍କୁ ସେ ଦେଇ ଦେଉଛନ୍ତି। ପଇସା ତାଙ୍କ ସେ ଦାବି କରନ୍ତିନି। ସେମିତିକି ଯଦି କମିଗଲା ବି 10-20 ହଜାର ଏମିତି ସେ ରଖିଦିଅନ୍ତି। ଆମେ ଦେଖି ଆସୁଛୁ। ନିଶ୍ଚିତ ଆମେ ଆମ ଗାଁର ପାଇଁ ଏଇଟା ହେଉଛି ଗର୍ବ କଥା, ଯେହେତୁ ଆମ ଏଇ ଇଏ ଯେଉଁ ଷ୍ଟାଚୁ ଜିନିଷଟା ଫାଇବର ହଉ, ବ୍ରୋଞ୍ଜ ହଉ, ଆମର ସିମେଣ୍ଟ ହଉ, ଇଏ କାମ ଆମେ ଦେଖୁଛୁ ଆଖପାଖରେ ବି ମିସ୍ତ୍ରୀ ମିଳିବା କଷ୍ଟ ହେଉଛି। ତେଣୁକରି ଯାହା ହଉ ସେ ଶିକ୍ଷକ ଏମିତି ଆର୍ଟ ପାଇଁ ଟାଇମ୍ ସ୍କୁଲରେ ଦେଇକି ବି ପିଲାଙ୍କ ପାଇଁ, ତଥାପି ଏଠି ଆହୁରି ବି କିଛି ସମୟ ଏଥିରେ ଦେଇକରି ବି ନିଜ ଆମର ଯେଉଁ ପୂର୍ବ ସବୁ ପରମ୍ପରାକୁ ବଜେଇ ରଖିଛନ୍ତି। ନିଶ୍ଚିନ୍ତ ଆମ ଗାଁ ପାଇଁ ଏଇଟା ଗର୍ବର କଥା। ଆମେ ଚାହୁଁଛୁ ନିହାତି, ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ଜିନିଷ ତାଙ୍କର ଆଗକୁ ବଢ଼ି ଚାଲୁ।
ତେବେ ଗୋପିଆକୁଦ ପଞ୍ଚାୟତ ଦୁଆଡ଼ିଆ ନୂଆ ବାଲିସାହି ଗ୍ରାମରେ ଥିବା ଜୀବନଜ୍ୟୋତି art studio low price best quality ବୋଲି ପରିଲକ୍ଷିତ ହୋଇଛି। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।